ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ଚୌଦ୍ବାର ମଙ୍ଗରାଜପୁର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିବିରକୁ ମଙ୍ଗରାଜପୁର ସରପଞ୍ଚ ଦେବେନ୍ଦ୍ରନାଥ ପାଣ୍ଡବ ଉଦ୍ଘାଟନ କରିଛନ୍ତି। ଇମ୍ଫାର ଲୋକସମ୍ପର୍କ ଅଧିକାରୀ ମାନସ ବସନ୍ତିଆ, ଅଭିଷେକ ଘୋଷଙ୍କ ସମେତ ଫାଉଣ୍ଡେସନର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିଶୁ ରୋଗଠାରୁ ଆରମ୍ଭ କରି ସ୍ତ୍ରୀ ରୋଗ ପର୍ଯ୍ୟନ୍ତ 6 ଜଣ ଡାକ୍ତର ଯୋଗଦେଇ ପରୀକ୍ଷା କରିବା ସହିତ ମାଗଣା ଔଷଧ ପ୍ରଦାନ କରିଥିଲେ। ମଙ୍ଗରାଜପୁର ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତର ପ୍ରାୟ 300 ରୋଗୀ ଏହି ଶିବିରର ଲାଭ ନେଇଥିଲେ।
ଆମର ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ ଇମ୍ଫା ଦ୍ୱାରା ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ଚାଲିଛି, ବହୁ ମାତ୍ରାରେ ଲୋକମାନେ ଏଠି ଆସି ପହଞ୍ଚୁଛନ୍ତି ଏବଂ ତାଙ୍କର ଯାହା ସବୁ ସମସ୍ୟା ଅଛି ସ୍ୱାସ୍ଥ୍ୟ ଉପରେ, ତାକୁ ରେଜିଷ୍ଟ୍ରେସନ କରିକି ସମସ୍ତ ଡକ୍ଟରଙ୍କ ପାଖରେ ପରୀକ୍ଷା ନିରୀକ୍ଷଣ କରିକି ମାଗଣାରେ ସମସ୍ତଙ୍କ ପାଇଁ ମେଡ଼ିସିନର ବ୍ୟବସ୍ଥା ରହିଛି। ସେମାନେ ସମସ୍ତେ ମାଗଣାରେ ମେଡ଼ିସିନ ମଧ୍ୟ ପାଉଛନ୍ତି।
ବର୍ଷ 4ଟି ଲେଖାଏଁ ମାଗଣା ସ୍ୱାସ୍ଥ୍ୟ ଶିବିର ବିଭିନ୍ନ ଜାଗାରେ ଆକ୍ଚୁଆଲି ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଅଛି, ସେଠି ଆମେ ଚେଷ୍ଟା କରୁ ଯେ ଆଉ 2ଟା ସ୍ୱାସ୍ଥ୍ୟ ସେବା ଆମେ ସେଇ ଗାଁରେ ପହଞ୍ଚେଇବୁ। ଆଉ ବେନିଫିସିଆରୀ ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି ବା କମ୍ ସ୍ୱାସ୍ଥ୍ୟ ପାଉଛନ୍ତି ବା ଘର ପାଖରେ ପହଞ୍ଚି ପାରୁନାହାନ୍ତି, ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ।